ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ସାମାଜିକ ସଂଗଠନ ଅତିଥି ଦ୍ୱାରା କଟକର ଶିଶୁ ଭବନଠାରେ ରନ୍ଧା ଖାଦ୍ୟ ବଣ୍ଟନ। ଆଜି ହେଉଛି ବିଶ୍ୱ ଭାତୃତ୍ୱ ଦିବସ, ଭାରତର ଏକ ମହାନ ପରମ୍ପରା। କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ପଦ୍ମଶ୍ରୀ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କର ଏକାଦଶାହରେ ଶ୍ରଦ୍ଧାଞ୍ଜଳି। ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। ଆଜି ହେଉଛି ବିଶ୍ୱ ଭାତୃତ୍ୱ ଦିବସ, ଭାରତର ଏକ ମହାନ ପରମ୍ପରା। ଏହି ଦିବସକୁ କିଏ କିଭଳି ପାଳନ କରୁଛି ତାହା ଜାଣିବା ପାଇଁ ଆମ ଓଡ଼ିଶା ପ୍ଲସ୍ ଟିମ୍ ଆସି ପହଞ୍ଚିଥିଲା କଟକର ଶକ୍ତିନଗରଠାରେ ଚାଲିଥିବା ବିଜେପି ନଗର ସଭାପତିଙ୍କ ସହିତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀଠାରେ। ଭାଇଚାରାର ସହର କଟକରେ ଲକଡାଉନ ଯୋଗୁଁ ସବୁ ଫିକା ପଡ଼ିଥିଲେ ମଧ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନି ଏଠାରେ ବିଶ୍ୱ ଭାତୃତ୍ୱ ଦିବସକୁ ପାଳନ କରାଯାଇଥିଲା। ଆଜି ବିଜେପି ନଗର ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁଙ୍କ ଜନ୍ମଦିବସ ଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମସ୍ତ ସଦସ୍ୟ ତାଙ୍କୁ ବଧାଇ ଜଣାଇଛନ୍ତି। ଏହି ସଭାରେ କରୋନା ସଚେତନତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା ଏବଂ ବିଜେପି ନଗର ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁଙ୍କ ସହ ଏହାର ପ୍ରମୁଖ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ସଞ୍ଜୀବ କୁମାର ଚିନାରା, ସଞ୍ଜୟ କୁମାର ଜେନା, ସ୍ମୃତିରଞ୍ଜନ ମିଶ୍ର ଏବଂ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ବିଶ୍ୱ ଭାତୃତ୍ୱ ଦିବସ କି।
ଲଲାଟେନ୍ଦୁ ବଡ଼ୁ, କଟକ ନଗର ଭାଜପା ସଭାପତି। ଦେଖନ୍ତୁ, ପୃଥିବୀରେ ତିନିଟା ବାଦ ଅଛି। ଗୋଟିଏ ହେଉଛି ସାମ୍ୟବାଦ, ପୁଞ୍ଜିବାଦ, ଭ୍ରାତୃତ୍ୱବାଦ। ବହୁତ ଦେଶ ପୃଥିବୀରେ ସାମ୍ୟବାଦକୁ ଆଦରିଲେ। କମ୍ୟୁନିଷ୍ଟ ଦେଶ ଗୁଡ଼ିକ ସାମ୍ୟବାଦ ଦ୍ୱାରା ପୃଥିବୀରେ ଶାନ୍ତି ହେଇପାରିବ, ଗରିବୀ ହଟିପାରିବ, ସବୁ ସମସ୍ୟାର ସମାଧାନ ହେବ ବୋଲି ସେମାନେ କହିଲେ। କିନ୍ତୁ ଆଜି ସାମ୍ୟବାଦ ଫେଲିଓର, ସ୍ୱାର୍ଥପର। ଆଜି ଆମେ କମ୍ୟୁନିଷ୍ଟ ଦେଖିଲୁ, ନିଜେ ବଞ୍ଚି ଅନ୍ୟମାନଙ୍କୁ ମାରିବା ଯେଉଁ ପଦ୍ଧତି କରିଛି, ଯେଉଁ କାରଣରୁ ପୃଥିବୀ ନଷ୍ଟ ହେବାକୁ ବସିଛି, ଇଏ ସାମ୍ୟବାଦର ପ୍ରଭାବ। ସାମ୍ୟବାଦରେ ଶାନ୍ତି ନାହିଁ, ସାମ୍ୟବାଦରେ ଗଣତନ୍ତ୍ର ନାହିଁ, ସାମ୍ୟବାଦରେ କିଛି ନାହିଁ, ଆମେ ସମସ୍ତେ ଜାଣିଲୁ। ତେଣୁ ସାମ୍ୟବାଦ ବର୍ତ୍ତମାନ ଫେଲିଓର ସ୍ଥିତିରେ ଅଛି। ତାପରେ ସମସ୍ତେ ମୁହେଇଲେ ପୁଞ୍ଜିବାଦ ଆଡ଼କୁ। ପୁଞ୍ଜିବାଦରେ ଆମେରିକା, ପୁଞ୍ଜିବାଦରେ ପଶ୍ଚିମ ଦେଶ ଗୁଡ଼ିକ, ସେମାନେ ପୁଞ୍ଜିବାଦ, ପଇସା ହେଲେ, ଧନ ହେଲେ ସୁଖ ମିଳିବ, ଶାନ୍ତି ମିଳିବ, ଏ ବିଶ୍ୱାସରେ ସେମାନେ ଚାଲିଲେ। ଆଜି ଦେଖନ୍ତୁ, ଇଟାଲୀରେ ଟଙ୍କା ରାସ୍ତାରେ ଫୋପାଡ଼ିଲେ, ସୁନା ଟଙ୍କା ଯାହା ଥିଲା ସବୁ କିଛି କାମରେ ଲାଗିଲାନି, ଜୀବନ ତାଙ୍କର ନଷ୍ଟ ହେବାକୁ ବସିଲା। ସାମ୍ୟବାଦ ଆଉ ପୁଞ୍ଜିବାଦ ଦୁଇଟାକ ସ୍ୱାର୍ଥପର ଇଜିମ୍ ସେ ଦୁଇଟାକ। କିନ୍ତୁ ଭ୍ରାତୃତ୍ୱବାଦ ଆଡ଼କୁ ପୁଣି ସମସ୍ତେ ଅନେଇଲେ, ଯେଉଁଟା ଭାରତ ଧରି ରଖିଥିଲା ତାର ପରମ୍ପରା, ତାର ସଂସ୍କାର, ତାର ଯୁଗ ଯୁଗ ଧରି ସଂସ୍କାର ଥିବା କାରଣରୁ। ଆଜି ଭ୍ରାତୃତ୍ୱବାଦର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ତାଙ୍କର ଏ ବିଚାରଧାରା, ତାଙ୍କର ମଣିଷ ପଣିଆ, ତାଙ୍କର ମାନବତା, ବିଶ୍ୱକୁ ମେଡ଼ିସିନ ଦେବା, ବିଶ୍ୱକୁ ସହି ରାସ୍ତା ଦେଖାଇବା, ବିଶ୍ୱରେ ସମସ୍ତେ ଏକାଠି ହେବା, ପରସ୍ପର ଯୁଦ୍ଧ ନ କରିବା, ପରସ୍ପରକୁ ଭଲ ପାଇବା, ଅହଙ୍କାର କମ୍ କରିବା, କରୁଣା, ପ୍ରେମ, ସହନଶୀଳତା, ଦୟା, ଏସବୁର ଉଦ୍ରେକ କରିବା, ଇଏ ହେଉଛି ବିଶ୍ୱ ଭ୍ରାତୃତ୍ୱ ଦିବସର ଏକ ଲକ୍ଷଣ।
ସଞ୍ଜୀବ ଚିନାରା, ଭାଜପା ନେତା, କଟକ। ଆମର ଯେଉଁ ସାମ୍ୟବାଦ ଆଉ ପୁଞ୍ଜିବାଦ ଯେଉଁ ନୀତି ଥିଲା, ସେଇଟା ଅନେକ ଦେଶରେ ସେ ନୀତିଟା ଚାଲୁଥିଲା। କିନ୍ତୁ ଏ କରୋନା ଯେଉଁ ମହାମାରୀ ଆମକୁ ବହୁତ କିଛି ଶିକ୍ଷା ଦେଇଛି, ଭ୍ରାତୃତ୍ୱ ଭାବ କ'ଣ ଆମକୁ ଶିଖେଇ ଦେଇଛି। ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ରାତୃତ୍ୱ ଭାବ କ'ଣ ଶିଖେଇଲେ, ଯାହାଫଳରେ ଆମ ଦେଶର ମେଡ଼ିସିନ କେତେ ପ୍ରକାର କେତେ ଦେଶକୁ ସେ ଦେଲେ, ଯାହାଫଳରେ ଭ୍ରାତୃତ୍ୱ ଭାବ କ'ଣ ଅନ୍ୟ ଦେଶର ଲୋକ ବି ଜାଣିପାରିଲେ, ଅନ୍ୟ ଦେଶର ବି ରାଷ୍ଟ୍ରର ନେତା ବି ଜାଣିଲେ ଭ୍ରାତୃତ୍ୱବାଦ ଭାବ କ'ଣ। ଏକ ଦ୍ୱିତୀୟ ଜିନିଷ ହେଉଛି କ'ଣ, କରୋନା ମହାମାରୀ ଯଦି ଠିକ୍ ସମୟରେ ଠିକ୍ ଉଚିତ ପଦକ୍ଷେପ ନ ନେଇଥାନ୍ତେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ତେବେ ଆକଳନ ଅନୁସାରେ ଆମ ଦେଶରେ ଜନସଂଖ୍ୟା 135 କୋଟି ଲୋକ, 135 କୋଟି ଲୋକ ମିନିମମ୍ ଆମର 1 କୋଟି ଆଫେକ୍ଟ ହେଇଥାନ୍ତେ, ତା ଦେହରୁ 20ରୁ 25 କୋଟି ଲୋକ ମୃତାହତ ହୋଇଥାନ୍ତେ। ତେଣୁ ଠିକ୍ ଉଚିତ ସମୟରେ ଉଚିତ ପଦକ୍ଷେପ ନେଲେ, ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଏଇ ଭ୍ରାତୃତ୍ୱ ଦିବସରେ ଏବଂ ଆମକୁ ସେ ଭ୍ରାତୃତ୍ୱ ଭାବ କ'ଣ ସେ ଏଟାକୁ ଶିଖେଇଲେ। ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ।
ଦେଖନ୍ତୁ, ବିଶ୍ୱ ଭାତୃତ୍ୱ ଦିବସକୁ ଆଜି ଏକ କଟକ ସହରରେ, ହଜାର ବର୍ଷର କଟକ ଭାଇଚାରା ସହର ଭିତରେ ଯେଉଁ ପରମ୍ପରା ବଜାୟ ରଖିଛି, ଲକଡାଉନ୍ ସଟଡାଉନ୍ ମଧ୍ୟରେ ବି ମଧ୍ୟ ଏ ଭାଇଚାରା, ଯାହାକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ତାକୁ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଯେଉଁ ପ୍ରେମ, ବିଶ୍ୱ ଭାତୃତ୍ୱର ଯେଉଁ ପ୍ରେମ ଆଜି ତାର ଏକ ନିଆରା, ଯାହାକି ଭାରତୀୟ ଜନତା ପାର୍ଟି କଟକ ନଗରରେ ଆପଣ ଦେଖିଥିଲେ। ଇଏ କେବଳ ନୁହେଁ, ଭାରତୀୟ ଜନତା ପାର୍ଟିର ଆଦର୍ଶ ହେଉଛି ସେୟା। ସେ ଦଳ ଆଜି ବିଶ୍ୱରେ ସବୁଠୁ ଶ୍ରେଷ୍ଠ ଦଳ ଭାବରେ ପରିଗଣିତ ହୋଇଛି। ଗଣତନ୍ତ୍ର ଉପରେ ତାର ବିଶ୍ୱାସ। ଆଜି ବସୁଧୈବ କୁଟୁମ୍ବକମ୍ କରି ଭାରତ ବର୍ଷ ଆଜି ଯେଉଁ ଡାକରା ଦେଇଥିଲା, ସେଇ ପରମ୍ପରା ଯେଉଁ ଋଷି ମୁନିଷିମାନେ କହିଥିଲେ, ଆଜି ବାସ୍ତବରେ ତା ପରିଣତ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କାର୍ଯ୍ୟରେ ପରିଣତ କରି ବିଶ୍ୱକୁ ଆଜି ଦେଖେଇଦେଲେ ଯେ ଭାରତ ହେଉଛି ଏକ ବିଶ୍ୱାସ କରେ ଭାଇଚାରା, ବିଶ୍ୱ ଭାତୃତ୍ୱ। ଏବଂ ଯାହା ଆମର ନଗର ସଭାପତି ବି ମଧ୍ୟ ତାଙ୍କ ବକ୍ତବ୍ୟରେ ବି କହୁଥିଲେ, ତାହା ବାସ୍ତବିକ ଠିକ୍ ବୋଲି ଆମର ମତ। ଭଗବାନ କରନ୍ତୁ, ଆଜିର ଦିନରେ କଟକ ସହରବାସୀଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଏଇ ଭାଇଚାରା ଏଇଭଳି ଭାବରେ ଥାଉ। ସାମାଜିକ ଦୂରତା ଆମ ଭିତରେ ସେମିତି ଆମେ କରିଥିବା, ଭୂତାଣୁ ମହାମାରୀ ଆମ ସାଙ୍ଗରେ ରହିବ, ତାକୁ ଆମେ ସେଇଭଳି ଭାବରେ ଏଇଭଳି ଭାବରେ କାର୍ଯ୍ୟ କରିବା, ଯାହାକୁ କଟକ ସହରରେ ଆମେ ଭୂତାଣୁ ମହାମାରୀ କରୋନାକୁ ମୁକ୍ତ କରିବା ପାଇଁ ଯେଉଁ ଆହ୍ୱାନ କଟକ ନଗରର ଭାରତୀୟ ଜନତା ପାର୍ଟି ନେଇଛି, ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବା ପାଇଁ
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।